ଛୁଆମାନଙ୍କ ଜୀବନରେ ଏତିକି ଟିକେ ଖୁସି ଆସିଥିଲା, ତାକୁ ବି ଛଡ଼େଇ ନଉଛ ତମେ। ଆଉ କେତେ ଦୁଃଖ, କେତେ ଦୁଃଖ ଦବ ଆଉ ତମେ ପ୍ରଭୁ?
ହଁ ଜେଜେମା, ତାରାକୁ କ୍ୟାନ୍ସର ହେଇଛି। ଯେତେ ଶୀଘ୍ର ସମ୍ଭବ ତାରାର ଟ୍ରିଟମେଣ୍ଟ ଆରମ୍ଭ ହେବା ନିହାତି ଜରୁରୀ।
ନାଇଁ ଜେଜେମା, ମୁଁ ମେଡିସିନ ଖାଇବିନି।
ଓହୋ ତାରା, ତାରା ମେଡିସିନ କେମିତି ଖାଇବୁ ଦେଖିଆ?
ମୁଁ ଖାଇବିନି, ମୁଁ ଖାଇବିନି, ଖାଇବିନି। ଜେଜେମା, ଜେଜେମା, ପ୍ଲିଜ ଜେଜେମା, ମୁଁ ଖାଇବିନି, ଖାଇବିନି, ମୁଁ ଖାଇବିନି, ଖାଇବିନି, ଖାଇବିନି।
ତାରା ମେଡିସିନ ଖାଇବାକୁ ପଡିବ ତତେ।
ଦିଦି, ଦିଦି ରହିଯା, ଦିଦି। ନାଇଁ ନାଇଁ ଦିଦି, ଦେଖ ସେଇଠି ରହିଯା। ନାଇଁ, ଧର ଧର। ଦିଦି, ନାଇଁ ଦିଦି,
କଣ ଚାଲିଛି ଏଠି? ଯେତେବେଳେ ଦେଖ ଖାଲି ବଦମାସି। ଆଉ ତାରା, ତୁ ତୋର ଫାଜିଲାମି ଗୁଣ କେବେ ବି ଛାଡ଼ିବୁନି। ଯଦି ଏ ଫାଜିଲାମି ଗୁଣ ନ ଛାଡ଼ୁ ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ତାରା, ତୁ ଆଉ ଛୋଟ ଛୁଆ ହେଇକି ନାହୁଁ। ଠିଆ ହେଲ କାହିଁକି? ଯା ଭିତରକୁ ଯା।
ଜମା ପାଟି କରନା ମୋ ସାଙ୍ଗରେ, ପାଟି କରନା ମୋ ସାଙ୍ଗରେ।
ହଁ, ତୁ ଦବୁ, ତୁ ଦବୁ।
ଦେଖ।
କଣ ହେଇଛି? ହଁ, କାହିଁକି ଝଗଡ଼ା ଲାଗୁଛୁ? ଏପଟକୁ ଆ, ଏପଟକୁ ଆସ। କଣ ହେଲା? କାହିଁକି ସବୁବେଳେ ଦି ଜଣ ଏମିତି ଝଗଡ଼ା ଲାଗୁଛ? କଥା କଣ?
ଦେଖୁନ ଜେଜେମା, ବୀର କେମିତି ମୋ ରୁମ୍ ଉପରେ ନଜର ପକାଉଛି, ଆଉ ସେ ମତେ ଏ ଘରୁ ବାହାର କରିଦେବାର ଯୋଜନା ବି କରୁଛି।
ତତେ ବାହାର କରିବା କ'ଣ ଦରକାର? ସମୟ ଆସିଲେ ତୁ ଆପେ ଆପେ ଯିବୁ, ଯେମିତି ତାରିଣୀ ଯାଇଛି। ଆଉ ତୁ ଗଲା ପରେ ସେ ରୁମ୍ ମୋର ହବ।
ଚୁପ୍, ଏକଦମ ଚୁପ୍, ପାଟି ବନ୍ଦ କର, ନହେଲେ ମାରିବି ଗୋଟେ ଜାବଡ଼ା, ପୁରା ସାଇଜ ହେଇଯିବୁ। ଆସିଲା ଭଉଣୀର ରୁମ୍ ଉପରେ ନଜର ପକାଉଛି, ତୋତେ ଦଉଛି, ରହିଥା। ବେଶୀ ବେଶୀ ଗୋଟେ ହଉଛି, ବେଶୀ ହଉଛି।
ଝିଅ ପିଲାଟା କି ଏମିତି କଣ ହଉଛୁ? କାନରେ ଫଟେଇ ଦେବି। କ'ଣ ଇଏ ବଦମାସି କାହିଁକି? କ'ଣ ପାଇଁ ଏମିତି ହଉଛ ଦି ଜଣ? ହଁ।
ଜେଜେମା, ତମେ ଏ ବୀରକୁ ବୁଝେଇ ଦିଅ, ମୁଁ ଏ ଘର ଛାଡ଼ିକି କୁଆଡ଼େ ବି ଯିବିନି। ଆଉ ତୁ କ'ଣ, ସ୍ୱୟଂ ଭଗବାନ ବି ଚାହିଁଲେ ମତେ ଏ ଘରୁ ବାହାର କରିପାରିବେନି, ବୁଝିଲୁ? ଜେଜେମା, ମୁଁ ସବୁବେଳେ ତମ ସାଥିରେ ରହିବି, ଆଉ ତମେ ଏମିତି ସବୁବେଳେ ମତେ ଗେହ୍ଲା କରୁଥିବ।
ହଉ ଲୋ ମୋ ଧନ। କାହିଁକି, କାହିଁକି ପ୍ରଭୁ, କାହିଁକି ଆମ ଜୀବନରେ ଏମିତି ହଉଛି ପ୍ରଭୁ? କାହିଁକି ଆମ ଜୀବନରେ କଣ ଦୁଃଖର ଅଭାବ ଥିଲା?
ଆମେ କ'ଣ ଆମ ଜୀବନରେ କମ୍ ଦୁଃଖ ଦେଖୁଛୁ? ମୋ ଛୁଆମାନଙ୍କ ଜୀବନରେ ଏତିକି ଟିକେ ଖୁସି ଆସିଥିଲା, ତାକୁ ବି ଛଡ଼େଇ ନଉଛ ତମେ। ଆଉ କେତେ ଦୁଃଖ, କେତେ ଦୁଃଖ ଦବ ଆଉ ତମେ ପ୍ରଭୁ?